ବିନାଡୋରିରେ କେବଳ କପଡ଼ାରେ ଆମେ ପାଇପିନ୍ ବସେଇ ପାରିବା। ତ ସେଇକୁ ତିଆରି କରିକି ଦେଖେଇଦେବି କି କେମିତି ଆମେ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ନୂଆ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଲାଣି 12:30 ସାଙ୍ଗମାନେ। ତ ମୋର ଅଲରେଡ଼ି ରୋଷେଇ ସରିଗଲାଣି। ଆଜି ଟିକେ ଜଲ୍ଦି ରୋଷେଇ କରିଛି। ତ ଯିବା ଏବେ ସିଲେଇ କାମ ଟିକେ କରିବା। କପଡ଼ା କାଟିବାର ବହୁତ ଅଛି। ଦୁର୍ଗା ପୂଜା ଆସିଲାଣି, ତ କାମ ଏବେ ଆସିଯିବ। ତ ଇଏ ପୁରୁଣା କାମ ଗୁଡ଼ା ସବୁ ଶେଷ କରିବା ପାଇଁ ପଡ଼ିବ। ମୋର ପୁରୁଣା କାମ ସାଙ୍ଗମାନେ ସରୁନାହିଁ, ବୁଝିଲେ। ବାକି ଏଇ ଯେ ମୁହଁରେ ସ୍ମାଇଲ୍ ଦେଖୁଛନ୍ତି, କେବଳ ଆପଣମାନଙ୍କ ସହିତ କଥା ହେଲା ବେଳେ ହିଁ ଆସୁଛି ଏବେ। ମାନେ କ'ଣ କହିବି, ଯେତେବେଳେ ଭିଡ଼ିଓ ବନାଉଛି ସେତେବେଳେ ହିଁ ଏ ସ୍ମାଇଲ୍ ଆସୁଛି। ନହେଲେ ବେଳେବେଳେ କ'ଣ ହୁଏ ନା, ମୋ ଲାଇଫ୍ରେ, ମାନେ ମୋ ସହିତ ଏମିତି ହୁଏ, କିଛି ରିଜିନ୍ ନଥାଇକି ବି ମାଇଣ୍ଡ ପୁରା ଅପସେଟ୍ ହେଇଯାଏ। ଅପସେଟ୍ ମାନେ ବହୁତ ଅପସେଟ୍ ହେଇଯାଏ। କିଛି କରିବାକୁ ଇଚ୍ଛା ହୁଏନି, କିଛି ଖାଇବାକୁ ଇଚ୍ଛା ହୁଏନି, କିଛି ଭାବି ହିଁ ପାରେନି। ଖାଲି ଟେନସନ୍ ଟେନସନ୍ ଲାଗେ। ମାଇଣ୍ଡ ଭିତରେ କ'ଣ ସବୁ ଚାଲିଛି, କ'ଣ ଚାଲିଛି ମାଇଣ୍ଡ ଭିତରେ, ମୁଁ ନିଜେ ବି ଜାଣିପାରେନି। ତ ମାନେ ମନ ଏତେ ଦୁଃଖ ଥାଏ ଯେ ହସିବାକୁ ବି ଇଚ୍ଛା ହୁଏନି। ଆଜି ଦିନ ସାରା, କାଲିର ମୋର ସେମ୍ ସିଚୁଏସନ୍। କାଲି ଇଏ ପୂର୍ବ ଭିଡ଼ିଓ ଯେ ଦେଖିଥିବେ, ଜାଣିପାରୁଥିବେ ମୋ ଫେସ୍ରୁ କି ମାଇଣ୍ଡ ସେମିତି ସେମିତି ଅଛି ବୋଲି। ତ ଆଜି ବି ସାଙ୍ଗମାନେ ସେମିତି ଥିଲା। ବଟ୍ ଯେତେବେଳେ ମୁଁ କ୍ୟାମେରା ଅନ୍ କରୁଛି ନା, ଏ ସ୍ମାଇଲ୍ଟା ପଳେଇ ଆସୁଛି। ଇଏ ହେଉଛି କେବଳ ଆପଣମାନଙ୍କ ପାଇଁ ପସିବୁଲ୍ ସତରେ। ସେଥିପାଇଁ ଆପଣମାନଙ୍କୁ ଦିଲ୍ ସେ ବହୁତ ବହୁତ ଧନ୍ୟବାଦ କି ମୁଁ ଯେତେବେଳେ ଆପଣମାନଙ୍କ ସହିତ କଥା ହେଉଛି, ସେତେବେଳେ ହିଁ ମୋ ମାଇଣ୍ଡ, ମାନେ ମୋ ଫେସ୍ରେ ସ୍ମାଇଲ୍ ଆସିଯାଉଛି ସତରେ। ତ ଏତେ ଯାଏ ସିଲେଇ କାମ କିଛି କରିନାହିଁ। ତ ଭାବୁଛି ମାର୍କେଟ ଟିକେ ଯିବି, ମୋର ଟିକେ କାମ ଅଛି। ହେଲେ ଖରା ଯେ ହେଉଛି ଦେଖିକି ଯାଇ ହେଉନାହିଁ। କେବଳ କଥା ହେବି ବୋଲି ଫ୍ୟାନ୍ ବନ୍ଦ କଲେ, ନହେଲେ ଗରମ ଦେଖିପାରୁଥିବେ। ବର୍ଷା ହେଲା ବେଳକୁ ଜୋରରେ ବର୍ଷା ହେଉଛି, ଗରମ ହେଲା ବେଳକୁ, ଖରା ହେଲା ବେଳକୁ ଜୋରରେ ଗରମ ହେଉଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ଭଲ କମେଣ୍ଟ ତ ନିଶ୍ଚିତ ଭାବେ କରିବେ ନା କି? ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ମୋର ଆଜି ରୋଷେଇବାସ କ'ଣ ହେଇଛି ହେଲା। ଇଏ ଦେଖନ୍ତୁ, ଇଏ ହେଲା ସାଙ୍ଗମାନେ ସୁନସୁନିଆ ଶାଗ। ସୁନସୁନିଆ ଶାଗ ମାନେ ଜାଣିଥିବେ ବହୁତ ଜଣ। ତ ସୁନସୁନିଆ ଶାଗ ଯିଏକି ଅଲରେଡ଼ି ହେଇସାରିଛି ମୋର। ଆଉ ଏଠି ରହିଛି ମୋର ଡାଲମା, ମୁଗ ଡାଲି ପକେଇକି ଡାଲମା କରିଛି। ଆଉ ଇଏ ହେଉଛି ଭାତ। ୟା ଦେହରେ ଯିଏ ଅଛି ଆଳୁ ଆଉ କଲରା। କଲରା ଆଳୁ ସିଝେଇକି ରଖିଛି। କଲରା ପତିଦେବ ଖାଇବେ, ଆଳୁ ଦଳା ଆମେ ଖାଇବୁ। ବାସ୍, ଏତିକି ହିଁ ଶୁଦ୍ଧ ଖାଇବା, ଯେହେତୁ ଅଛି ସୋମବାର ଅଛି। ତ ବାପାଙ୍କ ପାଇଁ ଯେଉଁ ସାର୍ଟଟା ମୁଁ କହିଥିଲି କି ଗୋଟେ ସର୍ଟ କୁର୍ତ୍ତା ମୁଁ ବନେଇବି ବୋଲି, ନୂଆ କେବେ ବି ବନେଇ ନଥିଲି, ତ ମୋ ବାପାଙ୍କ ପାଇଁ ବନେଇବି ବୋଲି ଭାବିଥିଲି। ତ ସେଇଟା ସାଙ୍ଗମାନେ କାଟି ଦେଇଛି ମୁଁ ଅଲରେଡ଼ି। ହେଲେ ସିଲେଇ କରିବି ତ ସେଇଟା ଟିକେ ଡର ଲାଗୁଛି, କାରଣ ମୋତେ ପକେଟ୍ ବନା ଆସେନି। ସତ କଥା ସେଇଟା, ମୋତେ ପୁଅ ପିଲାଙ୍କର ଯେ କେମିତି କ'ଣ ପକେଟ୍ ବନା ଆସେନି। ଭାବୁଛି ୟୁଟ୍ୟୁବରୁ ଦେଖିକି କରିବି ବୋଲି। ତ ସିଲେଇ କରିବାକୁ ଯିବି, ଏବେ ଯିବିନି, ବେଳ ଓଳିକି ସିଲେଇ କରିବି। ଏବେ କରିବି ଅଲଗା କିଛି କପଡ଼ା କାଟିବାର ଅଛି, ଯିବି କପଡ଼ା କାଟିବି, ବେଳ ଓଳିକି ସିଲେଇ କରିବି। ଯଦି ଆଜି ପସିବୁଲ୍ ହେଲା, ଯଦି ସେ ସରିଗଲା, ଯଦି ମୁଁ କମ୍ପ୍ଲିଟ୍ କରିପାରିଲି, ତାହେଲେ ତ ନିଶ୍ଚିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ କରିବି। ତ ଯଦି କାଲିକି ବାପା ଆସିବେ, ଯଦି ତାଙ୍କର ଫିଟିଂ ହେଲା, ଠିକ୍ଠାକ୍ ହେଇଗଲା, ତାହେଲେ ତାଙ୍କର ଆଉ ଦୁଇଟା ତିଆରି କରିବି, ନହେଲେ ନାହିଁ ଆଉ ଦୁଇଟା ଦୋକାନକୁ ଦେଇଦେବି, ବୁଝିଲେ, ସିଲେଇ କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ହାଏ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ କଥା ସେୟାର କରିବି ହେଲା। ଭଲ କଥା କ'ଣ ଜାଣିଛନ୍ତି? ମୁଁ ହେଉଛି ମୋ ବେଶଭୂଷା ଦେଖିକି ଜାଣିପାରୁଥିବେ ଯେ ମୁଁ ଶାଢ଼ୀ ପିନ୍ଧିଛି ମାନେ କୁଆଡ଼େ ଗୋଟେ ଯାଇଥିବି ହେଲା। ଗଲାବେଳେ ମୁଁ ଭିଡ଼ିଓ କରିଥାନ୍ତି, ହେଲେ କରିପାରିଲିନି। ଏଇଥିପାଇଁ ମୁଁ ମୋ ଗୋଲୁନକୁ କହିଲି, ରହ ବେ, ରହ ବେ, ଟିକେ କରିବା, ଟିକେ ରହ। ଆଉ ହେଉଛି ଜମା ବି ଶୁଣିଲାଣି। କହିଲା, ନା, ଯଦି ଭିଡ଼ିଓ କରିବୁ ତାହେଲେ ହେଉଛି ମୁଁ ମୋ ସହିତ ଯିବୁନି। ଆରେ କ'ଣ ଜାଣିଛନ୍ତି, ମାନେ ମୁଁ ଯେଉଁ ଜାଗାରେ ରହିଛି, ଏଇଠୁ ପାଖାପାଖି 500 ମିଟର ବି ହେବନି, 250 ମିଟର ଡିଷ୍ଟାନ୍ସରେ ହେଉଛି ଆମ ମାର୍କେଟଟା, ମେନ୍ ମାର୍କେଟଟା। କିନ୍ତୁ ମୁଁ ଯେ ଗୋଟେ ଗାଁର ଆରମ୍ଭରେ ହିଁ ରହିଛି। ମାନେ ଗାଁ ବାଟେ ଦେଇକି ଗଲେ ତା ବାବା ଦୋକାନ ଯାଇକି ପଡ଼ିବ ସେପଟେ। ମାନେ ଆମର ଯେମିତି ରାସ୍ତା ଚାରିପଟେ ଅଛି, ତ ମାର୍କେଟଟା ସେମିତି ଚାରିପଟେ ଅଛି। ତ ସେପଟ ରାସ୍ତାରେ ଯାଇକି ଆମର ପଡ଼ିବ ଆମ ଦୋକାନ, କିନ୍ତୁ ମାର୍କେଟଟା ଏପଟେ। ଏପଟେ ବୁଲି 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 ଗଲେ ସେପଟେ ପଡ଼ିବ, କିନ୍ତୁ ସର୍ଟକଟ୍ ରାସ୍ତା ଅଛି ଗାଁ ଦେଇକି ଗୋଟେ, ବୁଝିଲେ। ମୁଁ ତାଙ୍କ ଦୋକାନ ପାଖକୁ, ଗୋଟେ ସିଲେଇ ଦୋକାନ ଅଛି, ସେ ଆମ କକାଙ୍କ ଦୋକାନ ଗୋଟେ। ମୁଁ ସେଠିକି ପ୍ରାୟ ଟାଇମ୍ରେ ଯାଏନି, ଏଇଥିପାଇଁ କି ମୋତେ ଚାଲିକି ଯିବାକୁ ପଡ଼େ, ଏତେ ଦୂର ନା। ତ ସେଇଥିପାଇଁ ମୁଁ ଯାଏନି। ଏଇ ପାଖ ମାର୍କେଟରୁ ଏଇଠି ଯାହା ଅଛି ନେଇ ଆସେ, ବୁଝିଲେ। ତ ମୁଁ ସେଇଠିକି ଯାଇଥିଲି ଗୋଟେ ଜିନିଷ ଆଣିବା ପାଇଁ, ସିଲେଇ ଜିନିଷ ଆଣିବା ପାଇଁ ଯାଇଥିଲି, ବୁଝିଲେ। ଆଉ ତ ମୁଁ ଯିବି ବୋଲି ବାହାରିଲି, ତ ଧନ ବାପା ଯେତେବେଳେ ଟ୍ୟୁସନ୍ ବାହାରିଲା ଗଲୁ ନା, ତ ମୁଁ ତାକୁ କହିଲି, ମୁଁ କହିଲି, ମୋତେ ଟିକେ ସାଇକେଲରେ ବସେଇକି ନେଇଯିବୁ ନା? ମାନେ ସିଏ ତ ଏକର ଟୁଙ୍ଗୁରଟା, ତାପରେ ସାଇକେଲ ନେଇକି ଯାଉଛି ସେ ଟ୍ୟୁସନ୍। ତାପରେ ବି ମୁଁ ତାକୁ କହିଲି, ହଉ ଟିକେ ବସେଇକି ମୋତେ ନେଇଚାଲ, ନେଇଚାଲ। ମୁଁ ତାକୁ ମଜାକରେ କହିଲି, ବଟ୍ ସିରିୟସଲି ସାଙ୍ଗମାନେ ଜାଣିଛନ୍ତି, ସିଏ ହେଉଛି ମୋତେ ବସେଇକି ନେଇଗଲା। ମୁଁ ତାକୁ ଯେତେ କହୁଛି ତୁ ରଖେ, ତୁ ରଖେ, ମୁଁ ଚାଲିକି ପଳେଇବି, କହୁଛି ତୁ ହେଉଛି ଚାଲିକି ଗଲେ ମୋତେ କହିବୁ ଚାଲିକି ଚାଲ ବୋଲି, ତ ସେଥିପାଇଁ ମୁଁ ତୋତେ ବସେଇକି ନେଇଯିବି ରହ। ମାନେ ବିଶ୍ୱାସ କରିବେନି, ମୋତେ ବସେଇକି ନେଇଗଲା ମାର୍କେଟ ବା ତା ବାବା ଦୋକାନ ପାଖରେ ମୋତେ ଓହ୍ଲେଇ ଦେଲା। ତା ବାବା ଦେଖିକି ହସୁଛନ୍ତି, କହୁଛନ୍ତି ଦେଖେ ମା ପୁଅ ସାଇକେଲ ଧରିକି ଚାଲି ଆସୁଛନ୍ତି। ମାନେ ମୋତେ ଏତେ ଖୁସି, ଯେତିକି ଖୁସି ଲାଗୁଥିଲା ସେତିକି ଇଏ ଲାଗୁଥିଲା ଯେ ଛୋଟ ପିଲାଟା, ମୁଁ ମୁଠିଟା, ମୋତେ ବସେଇକି ନେଇକି ଯାଉଛି। ତ ଏମିତି ଭାବୁଥିଲି। ତାପରେ ମୁଁ ଭାବିଲି, ମୁଁ କହିଲି ମୋତେ ସେ ବସେଇକି ନେଇଗଲା ସତରେ। ତ ହେଉଛି ମୁଁ ତାକୁ ଯେତେ କହିଲି, ମୁଁ କହିଲି ମୁଁ ଟିକେ ଭିଡ଼ିଓ ବନେଇବି, ତୁ ମୋତେ ବସେଇକି ନେଇକି ଯାଉଛୁ ସାଇକେଲରେ, ହଉ ଚାଲେ ମୁଁ ଟିକେ ଭିଡ଼ିଓ କରିବି, ଗୋଟେ ମିନିଟ୍ ପାଇଁ କରିବି, ଜମା ବି ଶୁଣିଲାନି। ଫୋନ୍ଟାକୁ ନିଜେ ନେଇଗଲା, ଗୀତ ଲଗେଇ ଦେଇକି ପକେଟ୍ରେ ରଖିଦେଇକି ମୋତେ ନେଇଗଲା, ତା ବାପା ଦୋକାନ ପାଖରେ ଓହ୍ଲେଇ ଦେଇକି ପଳେଇଲା, ଜାଣିଛନ୍ତି ତ। ମୁଁ ଏଇ କଥାଟା କହିବି, ମାନେ ମୋତେ ଏତେ ଖୁସି ଲାଗିଲା ସତରେ। ହାଏ ସାଙ୍ଗମାନେ, ତ ବହୁତ ସାରା କଥା ତ ୟା ପୂର୍ବରୁ ଆମେ ହେଇଗଲେ, ବଟ୍ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ସିଲେଇ ରିଲେଟେଡ଼୍ ଭିଡ଼ିଓ ମୁଁ ଆଣିଛି। ତ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ତ କଥା କ'ଣ କି, ଯେଉଁ ରେଡ଼ିମେଡ଼୍ ପାଇପିନ୍ କେମିତି କ'ଣ ଲଗାନ୍ତି ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି, କିନ୍ତୁ ଆମେ ଘରେ ଯେଉଁ କପଡ଼ା ଆମର ଅଛି, ତ ଆମ ଧର ବ୍ଲାଉଜ୍ ପିସ୍ରେ କପଡ଼ା ଅଲଗା କଲର୍ର ବାହାରିଛି, ନହେଲେ ଅଲଗା ମାନେ ଶାଢ଼ୀର ମ୍ୟାଚିଂ କରିକି ଯେଉଁ ବ୍ଲାଉଜ୍ ପିସ୍ ଆମର ଅଲଗା ଥାଏ, ଶାଢ଼ୀରେ ମ୍ୟାଚିଂ କରିକି କପଡ଼ାଟା ଅଲଗା ଥାଏ। ଶାଢ଼ୀରେ ମ୍ୟାଚିଂ କରିକି କପଡ଼ାଟା ଯେଉଁ ଅଲଗା ଥାଏ, ତ ସେଇ କପଡ଼ାରେ ଆମେ ବିନା ଡୋରିରେ ପାଇପିନ୍ ବନାନ୍ତି ସାଙ୍ଗମାନେ, କିନ୍ତୁ ବିନା ଡୋରିରେ କେବଳ କପଡ଼ାରେ ଆମେ ପାଇପିନ୍ ବସେଇ ପାରିବା। ତ ସେଇଟା ଖାସ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ତ ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇଦେବି କି କେମିତି ଆମେ ଖାଲି ବିନା ଡୋରିରେ ବି ଘରେ ତିଆରି କରିପାରିବା ପାଇପିନ୍। ତ ସେ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି ବା ଯେଉଁମାନେ ଜାଣିନାହାନ୍ତି ଏସବୁ ବିଷୟରେ, ସେମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆରାମସେ ଦେଖିପାରିବେ। ଭିଡ଼ିଓଟାକୁ ଆଉ ଲଙ୍ଗ୍ କରିବାନି, ଚାଲନ୍ତୁ ଦେଖିବା ତ କେମିତି କ'ଣ ମୁଁ ତିଆରି କଲି, ପାଇପିନ୍ ବସେଇଲି। ହେଲା ସାଙ୍ଗମାନେ, ପାଇପିନ୍ ବସିବା ପାଇଁ ମୁଁ ଏମିତି ଗୋଟେ କପଡ଼ା ନେଇ ନେଇଛି। ଆପଣମାନେ କଟନ୍ କପଡ଼ା ନେଇପାରିବେ, ସେ ସିନ୍ଥେଟିକ୍ କପଡ଼ା ନେଇପାରିବେ, ଯାହା ବି ନେଇପାରିବେ। କିନ୍ତୁ ଏମିତି ସ୍କେଲ୍ରେ କ'ଣ କରିବେ ନା, କପଡ଼ାର ସାଇଡ଼୍ରୁ ଏମିତି ତେର୍ଛାକି ଗୋଟେ ଗାର ପକାଇବେ, ବୁଝିଲେ? ତେର୍ଛାକି ପକାଇବେ। ତ 1 ଇଞ୍ଚ ହେଉ କିନ୍ତୁ 1.5 ଇଞ୍ଚ ହେଉ, 1.5 ଇଞ୍ଚଟା ଯେଉଁମାନେ ବିଗିନର୍ ଅଛନ୍ତି ସେମାନେ ନେବେ, ଆଉ ଯେଉଁମାନେ ସିଲେଇ କଲେଣି ସେମାନେ 1 ଇଞ୍ଚ ଚାହିଁଲେ ନେଇପାରିବେ। ଏମିତି ଚିହ୍ନ ଦେଇଦେବେ। ଚିହ୍ନ ଦେଇ ଦେଇକିନା ତାକୁ ତିନି ଚାରିଟା ଏମିତି ପଟି ପାଇଁ ଗାର ଟାଣିଦେବେ। 2ଟା ପଟି ହେଲେ ବି ଆମର ହେଇଯିବ। ଯଦି ଆପଣମାନଙ୍କର ଛୋଟ କପଡ଼ା ଥିବ ତାହେଲେ 3ଟା ପଟି ନେବେ, ନହେଲେ 2ଟା ପଟି। ଆଉ ଏଇ ପଟିରେ ହିଁ ସାଙ୍ଗମାନେ ଆପଣମାନେ ଯେଉଁ ବ୍ଲାଉଜ୍ର ବେକ ପଟି ଲଗାଉଥିବେ, ବିନା ପାଇପିନ୍ ବାଲା ବେକ ପଟି ଲଗାଉଥିବେ, ନହେଲେ ପାଇପିନ୍ ବସାଉଥିବେ, ନହେଲେ ୟା ଦେହରେ ଡୋରି ବି ସାଙ୍ଗମାନେ ହୁଏ, ଜାଣିଛନ୍ତି? ଏମିତି ତେର୍ଛା ପଟରେ ଏଇ ଡୋରି ଆମେ ବନଉ, ମୁଁ ତ ବନାଏ। ତ ଆପଣମାନେ ଡୋରି ବନେଇବା ଜାଣିଛନ୍ତି କି ନାହିଁ? ଯଦି ନ ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ କରି କହିବେ, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ମୁଁ ସାଙ୍ଗମାନେ ନେଇଗଲି। ଏବେ କ'ଣ କରିବି ନା, ୟାକୁ କଟିଂ କରିଦେବି। ତ କଟିଂ କରୁ କରୁ ମୁଁ ଗୋଟେ କଥା କହୁଛି, ଜଣେ ଦିଦି ମୋତେ ବହୁତ ଥର କମେଣ୍ଟ କଲେଣି କି 40 ସାଇଜ୍ର ବ୍ଲାଉଜ୍, ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଭିଡ଼ିଓ ଆଣନ୍ତୁ। ମୁଁ ନିଶ୍ଚିତ ଭାବେ ଆଣିବି, ତ ଟିକିଏ ୱେଟ୍ କରନ୍ତୁ। ଆଉ 2-3 ଦିନ ପରେ ମୁଁ ନିଶ୍ଚିତ ପେପର୍ କଟିଂ ହେଉ ନହେଲେ କପଡ଼ା ଡାଇରେକ୍ଟ କପଡ଼ା ଉପରେ କଟିଂ କରିକି ସିଲେଇ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ବଟ୍ ଆଉ ଟିକେ 2-3 ଦିନ ରହିଯାଆନ୍ତୁ, କାହିଁକିନା ମୋର ଟିକେ କାମ ଅଛି, ମୁଁ ଯେଉଁଥିପାଇଁ ମୋତେ ଟିକେ ସମୟ ହେଉନି, ମୁଁ ଆଣିପାରୁନି। ବଟ୍ ମୁଁ କଥା ଦେଉଛି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ପାଖକୁ 40 ସାଇଜ୍ ଆଉ 30 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ ନିଶ୍ଚିତ ଭାବେ ଆଣିବି। ତ ଏଇ ହେଉଛି କଥା ସାଙ୍ଗମାନେ। ତ ଏବେ ତ ମୁଁ ୟାକୁ ସବୁ କଟିଂ କରିନେଲି, ଏବେ ଆମେ ତାକୁ ଜଏଣ୍ଟ କରିବା। ତ ଜଏଣ୍ଟଟା କେମିତି କରିବା? ତ କ'ଣ କରିବେ ନା, ଗୋଟେ ପଟିର ଦେଖିବେ ତେର୍ଛା କଟିଂ ହେଇଥିବ, ଆଉ ଗୋଟେ ପଟିର ତେର୍ଛା କଟିଂ ହେଇଥିବ। ଗୋଟେ ଯେଉଁଟା ପୁରା କୁଣେଇକି ଯାଇଥିବ, ଆଉ ଗୋଟେ ଷ୍ଟ୍ରେଟ୍ ରହିଥିବ। ତ ଯେଉଁଟା ଯେମିତି ଥିବ ନା, ତାର ଅପୋଜିଟ୍ ପାର୍ଟଟାକୁ ପକାଇବେ, ହେଲା। ସେଇଟା ଯଦି ମୁଁ ଯେତେବେଳେ ମୁଁ ସିଲେଇଟା କଲି ସେତେବେଳେ ଦେଖେଇ ପାରିଥାନ୍ତି, ବଟ୍ ଏମିତି ପଛରେ ଭଏସ୍ ଦେଉଛି ନା, ତାକୁ କହିବା ପସିବୁଲ୍ ନୁହଁ। ମୁଁ କହିଲା ବେଳେ ବି ଆପଣମାନେ ବୁଝିପାରିବେନି, ବଟ୍ ମୁଁ ଆପଣମାନଙ୍କୁ ଏଇ ଦେଖେଇଦେଲି। ଦେଖନ୍ତୁ, ମାନେ ଯେଉଁଟା ଗୋଟେ ପଟ ପକାଇବେ, ତାର ଅପୋଜିଟ୍ ପଟଟା ସେଇଟା ପକାଇବେ। ପକାଇକି ଏମିତି ଭାବେ ସିଲେଇ କଲେ କ'ଣ ହେବ ନା, ସେଇଟା ଆମର ଷ୍ଟ୍ରେଟ୍ ହେଇକି ବାହାରି ଆସିବ। ତ ଏଇଟା ମୁଁ ଗୋଟେ ସିଲେଇ କରିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିଲେ ଜାଣିପାରିବେ ଆପଣମାନେ। ଡବଲ୍ ସିଲେଇ ପକାଇଲି। ତାପରେ ମୁଁ କ'ଣ କଲି ନା, ତାକୁ କାଟିଦେଲି ଟିକେ କପଡ଼ା। ତ ଏମିତି ଦେଖନ୍ତୁ, ଏଇଟା ପୁରା ସିଧା ହେଇଗଲା। ବାକି ଯଦି ଟିକେ ଏପଟ ସେପଟ କପଡ଼ା ଥାଏ, ତାହେଲେ ତାକୁ କଟିଂ କରିକି ବାହାର କରିଦେବେ।
ସାଙ୍ଗମାନେ, ଆଉ ଥରେ ମୁଁ ସେମିତି ତାକୁ ମାନେ ଯେଉଁ ଜଏଣ୍ଟ କେମିତି କରିବା ଦେଖେଇ ଦେଉଛି ଆପଣମାନଙ୍କୁ। ତ କାରଣ ଥରକରେ ଦେଖିକି ଜାଣିବେ, ତେବେ ମେ ବି ଜାଣିଥିବେ ଆପଣମାନେ ତେର୍ଛା ପଟିକି ତେର୍ଛା ପଟି କେମିତି ଆମେ ଜଏନ୍ କରିବା ସିଧା ଭାବରେ। ତ ଯଦି ନ ଜାଣିପାରୁଛନ୍ତି, ତାହେଲେ ଏଇଟା ଦେଖିକି ଦିଅନ୍ତୁ, ଜାଣିପାରିବେ। ନହେଲେ ନାହିଁ ମୋତେ କମେଣ୍ଟ କରି କହିବେ, ମୁଁ ଆଉ ଥରେ ଆପଣମାନଙ୍କୁ ଗୋଟେ ସର୍ଟ ଭିଡ଼ିଓରେ ନହେଲେ ଦେଖେଇଦେବି କି ଆମେ ତେର୍ଛା ପଟି କେମିତି ଜଏନ୍ କରିବା, କ'ଣ କରିବା। ତ ଏମିତି ଭାବେ ମୁଁ ତ ଜଏନ୍ କରିଦେଲି। ଏବେ ଆମେ ଚାଲନ୍ତୁ କରିବା କ'ଣ ନା, ଆମେ ଚାଲନ୍ତୁ ୟାକୁ ଲଗେଇବା। କେଉଁଥିରେ? ବ୍ଲାଉଜରେ ଲଗେଇବା। ସରି ସାଙ୍ଗମାନେ, ଭୁଲ କହିଦେଲି, କାହିଁକିନା ମୁଁ ଏମିତି ଡାଇରେକ୍ଟ ହେଉଛି ମୋଡ଼ି ଦେଇକିନା ବ୍ଲାଉଜରେ ଲଗେଇଦିଏ, ବଟ୍ ଆପଣମାନେ ଯେହେତୁ ବିଗିନର୍ ଅଛନ୍ତି, ସେମିତି କରିପାରିବେନି। ତ ୟାକୁ କ'ଣ କରିବେ ନା, ଏଇ ଯେ ତେର୍ଛା ପଟିକୁ ଆମେ ଦୁଇ ପଟ ସାଇଡ଼୍ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇ ଗୋଟେ ସିଲେଇ ପକାଇଦେବା। ଫୋଲ୍ଡ କରିଦେଲେ କ'ଣ ହେବ ନା, ତା'ର ବେନିଫିଟ୍ କ'ଣ ନା, ଆମକୁ ଆଉ ମାନେ କପଡ଼ାଟାକୁ ସାଇଜ୍ କରିକି ରଖିବାକୁ ପଡ଼ିବନି। ଡାଇରେକ୍ଟ ଏଇଟା ସାଇଜ୍ ହେଇକି ରହିଥିବ ଆଉ ଆପଣମାନେ ଚାହିଁଲେ ତାକୁ, ମାନେ ଚାହିଁଲେ କ'ଣ, ଆପଣମାନେ ଡାଇରେକ୍ଟ ନେଇ ପକାଇବେ ଆଉ ସିଲେଇ କରିବେ। ଦୁଇ ପଟ ସାଇଡ଼୍ରୁ ଆମେ ମୋଡ଼ିକି ତାକୁ ସିଲେଇ କରିଦେବା ଫାଷ୍ଟରୁ ଲାଷ୍ଟ ଯାଏ। କହି ରଖୁଛି ସାଙ୍ଗମାନେ, ଏଇ ଭିଡ଼ିଓଟି କେବଳ ବିଗିନରଙ୍କ ପାଇଁ। ଯେଉଁମାନେ ସିଲେଇର ମାଷ୍ଟର ଅଛନ୍ତି, ସେମାନେ ବି ଯଦି ମୋ ଭିଡ଼ିଓ ଦେଖୁଛନ୍ତି ନା, ତାହେଲେ ଶେଷ ଯାଏ ଟିକେ ଦେଖିଦେବେ। କାହିଁକି ନା ମୋର ଯଦି କୌଣସି ଜାଗାରେ ଭୁଲ ଥିବ ନା, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ସେଥିରେ ନା ମୁଁ ଖୁସି ହେବି କି ମୁଁ କହୁନି ଯେ ମୁଁ ସବୁଥିରେ ସବୁ କିଛି ଶିଖିଛି ବୋଲି, କାରଣ ମୋର ବି ଭୁଲ ଭାଲ ଥିବ। ମୋ ଭୁଲ ଭାଲକୁ କରେକ୍ସନ୍ ମୁଁ କେମିତି କରିବି କୁହନ୍ତୁ ତ? ଆପଣମାନେ ଦେଖିକି କମେଣ୍ଟ କଲେ ତ ଏଇ ଜାଗାରେ ଏମିତି ହେବ, କ'ଣ କରିବ, ତ ତାହେଲେ ଯାଇକି ମୁଁ ମୋ ଭୁଲଟାକୁ ସଂଶୋଧନ କରିପାରିବି, ବୁଝିଲେ ତ? ତ ଏମିତି କଥାରେ ମୁଁ ସିଲେଇ କରିଦେଲି ସାଙ୍ଗମାନେ, ଟୋଟାଲ୍ ଫୋଲ୍ଡ କରିକି। ତ ଏବେ ଆମେ ଲଗେଇବା ବ୍ଲାଉଜରେ, ଆଉ କିଛି କାମ ନାହିଁ। ଏବେ ଆମେ ଡାଇରେକ୍ଟ ନେବା, ନେଇକି ତାକୁ ବ୍ଲାଉଜରେ ଲଗେଇବା। ତ ବ୍ଲାଉଜଟାକୁ ମୁଁ ନେଇ ଆସିବି। ତ ତା ବ୍ଲାଉଜର ଅଲରେଡ଼ି ସାଙ୍ଗମାନେ ସବୁ କାମ ସରିଯାଇଛି, ଫିଟିଂ ତ ସବୁ କିଛି କାମ ତା'ର ପରଫେକ୍ଟ ଭାବେ ସରିଯାଇଛି। କେବଳ ଆମେ କ'ଣ କରିବା ନା, ଆମେ ପାଇପିନ୍ ହିଁ ବସେଇବା। ପାଇପିନ୍ ବସେଇ ସାରିଲା ପରେ ଆମର ବ୍ଲାଉଜଟି କମ୍ପ୍ଲିଟ୍ ହେଇଯିବ। ତ ଏଇ ବ୍ଲାଉଜରେ କ'ଣ କରିବା ସାଙ୍ଗମାନେ? ତ ଯେଉଁ ପଟଟା ଆମେ ସିଲେଇ କରିଛନ୍ତି, ହେଲା, ଯେଉଁ ପଟଟା ଫୋଲ୍ଡିଂ ହେଇଛି ସେଇ ପଟଟା ନୁହେଁ, ଯେଉଁ ପଟଟା ସିଲେଇ କରିଛନ୍ତି ସେଇ ପଟଟା ନେଇକି ରଖିବା। ସବୁବେଳେ କହିଛି, ପାଇପିନ୍ ବସାନ୍ତୁ, ବେକ ପଟି ବସାନ୍ତୁ, ହାଫ୍ ଇଞ୍ଚ ଛାଡ଼ିକି ତାପରେ ବସେଇବେ। ହାଫ୍ ଇଞ୍ଚ ଛାଡ଼ିକି ବସେଇବେ। ଆଉ ତା ସହିତ ଯେଉଁ ସିଲେଇ ଆମେ ପକେଇଥିଲେ, ସେମିତି ବେଶୀ ଭିତରକୁ ନେବେନି। ବ୍ଲାଉଜର ସାଇଜ୍ରୁ ଦେଖିକି ଯେଉଁଠି ଆମର ସିଲେଇ, ମାନେ ଆମେ ଯୋଡ଼ିଛନ୍ତି ଯେଉଁ ଅସ୍ତ୍ର କପଡ଼ା ଗୁଡ଼ାକ ଯେଉଁ ବ୍ଲାଉଜ ସହିତ, ସେଇ ଜାଗାରେ ଦେଖିବେ ଗୋଟେ ଗୋଟେ ସିଲେଇ ପଡ଼ିଥିବ। ତ ସେଇ ସିଲେଇ ଉପରେ ହିଁ ଆମକୁ ନେବାର ଅଛି, ଆମକୁ କମ୍ ବେଶୀ କରିବାର ନାହିଁ। ଆଉ ଯେଉଁ ଡିଜାଇନ୍ ଆପଣମାନେ କରିଥିବେ, ମୁଁ ତ ଏଇଟା ଗୋଲ ସେପ୍ରେ କରିଛି, ମୁଁ ସେଥିପାଇଁ ଗୋଲ ସେପ୍ରେ ହିଁ ଏଟାକୁ ନେଉଛି। ବାକି ଯେତିକି ପକେଇବେ ସେତିକି ହିଁ ସିଲେଇ କରିବେ। ଆପଣ କହିବେ ଅଳ୍ପ ମୁଁ ହାତରେ ଧରିଛି, ଏକାବେଳେ ଚଲାଉଛି ତ ମେସିନ୍ଟା ପୁରା ଅଧିକ ନେଇଯିବି, ସେମିତି ହେବନି। ଆସ୍ତେ ଆସ୍ତେ କରିକି ନେବେ, କାହିଁକିନା ଏଇ ଜିନିଷଟା ସାଙ୍ଗମାନେ ପ୍ରଥମେ ଯେଉଁମାନେ ସିଲେଇ କରୁଛନ୍ତି ନା, ତ ସେମାନଙ୍କ ପାଇଁ ଟିକେ ଅସୁବିଧା ହେବ, ମୁଁ ଜାଣିଛି। କିନ୍ତୁ ସାଙ୍ଗମାନେ, ସତ କଥା, ଏଇଟା ଯଦି ଆମେ ଶିଖିଯିବା ନା, ବହୁତ ଭଲ ଉପାୟରେ ଆମେ ଆରାମସେ କରିପାରିବା। ୟାକୁ ଆମେ କ'ଣ କରିବା ନା, ଏମିତି ଶେଷ ଯାଏ, ଫାଷ୍ଟରୁ ଯେମିତି ଆରମ୍ଭ କଲେ ଲାଷ୍ଟ ଯାଏ ଏମିତି ଆମେ ସିଲେଇ କରି ଆଣିବା। ଆଉ ଯେମିତି ଫାଷ୍ଟରେ ମୁଁ କହିଛି ହାଫ୍ ଇଞ୍ଚ କପଡ଼ା ଛାଡ଼ିବେ, ଲାଷ୍ଟରେ ବି ସେମିତି ହାଫ୍ ଇଞ୍ଚ କପଡ଼ାଟା ଛାଡ଼ିବେ। କାରଣ କପଡ଼ା ଛାଡ଼ିଲେ କ'ଣ ହେବ ନା, ଆମେ ଭିତର ପଟକୁ ଫୋଲ୍ଡ କରିବା। ଜଣେ ଜଣେ ଅଛନ୍ତି କପଡ଼ା ଟୋଟାଲ୍ ଛାଡ଼ନ୍ତିନି, ତାଙ୍କର ପ୍ରୋବ୍ଲେମ୍ କ'ଣ ହୁଏ ନା, କାମଟା ଫିନିସିଂ ହୁଏନି ଆଉ କପଡ଼ାର ସୂତାଟା ସେଇଠୁ ହିଁ ବାହାରିକି ଦୁଇଁଯାଏ, ବୁଝିଲେ ତ? ସେଥିପାଇଁ ସେ ଭୁଲ କେବେ ବି କରିବେନି। ସବୁବେଳେ ପାଇପିନ୍ ବସାନ୍ତୁ, ବେକ ପଟି ବସାନ୍ତୁ, ହାଫ୍ ଇଞ୍ଚ କପଡ଼ା ଛାଡ଼ିକି ବସେଇବେ, ଆରମ୍ଭରୁ ଶେଷରୁ ବି ଛାଡ଼ିବେ। ତାପରେ କ'ଣ କରିବା ନା, ଯେଉଁ ହାଫ୍ ଇଞ୍ଚକି ଆମେ ଛାଡ଼ିଥିଲେ ତାକୁ ଏମିତି ଭିତର ପଟକୁ ଫୋଲ୍ଡ କରିଦେବା। ଏମିତି ଯେଉଁ ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ଦେଖାଉଛି, ସେଇଟାକୁ ଆମେ ଭିତର ପଟକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ ନା ଆମେ କ'ଣ କରିବା ନା, ବେକ ପଟି ଯେଉଁ ଆମେ ଦେଇଛନ୍ତି ସେ ପଟିଟାକୁ ଏମିତି ଭାବେ ଫୋଲ୍ଡ କରିବା ଯେମିତି ଭାବେ ଦେଖିପାରୁଥିବେ ଆମର ପାଇପିନ୍ ଟିକେ ବାହାରକୁ ହେବ। ଏ ଦେଖନ୍ତୁ, ମୁଁ ଯେମିତି ଭାବେ ଦେଖେଇ ଦେଉଛି, ଦେଖିପାରୁଥିବେ ମୋର କେତିକି ବାହାରିକି ରହୁଛି। ଏଟାକୁ ଚାହିଁଲେ ସରୁ କରିପାରିବେ, ଏଟାକୁ ଚାହିଁଲେ ମୋଟା ବି କରିପାରିବେ, ରଖିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କେମିତି ପାଇପିନ୍ର ସାଇଜ୍ଟାକୁ ଜାଣିବେ, ହେଲା। କିନ୍ତୁ ସିଲେଇ କ'ଣ କରିବେ ନା, ୟା ଦେହରେ ଗୋଟେ ଇଏ କ'ଣ, ସିଲେଇଟାକୁ ପୁରା ଲାଖିକି ପକାଇବେ। ଯେଉଁଠୁ ଆପଣମାନେ ସିଲେଇ ପକେଇଥିଲେ, ଜଏନ୍ କରିଥିଲେ, ସେଇ ଶେଷରୁ ହିଁ ଆରମ୍ଭ କରିବାର ଅଛି। କିନ୍ତୁ ରେଡ଼ିମେଡ଼୍ ପାଇପିନ୍ରେ କ'ଣ ଅଛି, ଟିକେ ଛାଡ଼ିକି ପକାଇବାର ଅଛି। କିନ୍ତୁ ୟା ଦ୍ୱାରା ପୁରା ଗୁଞ୍ଜିକି ପକାଇଲେ କ'ଣ ହେବ ନା, ସେଇ ଯେଉଁ ପାଇପିନ୍ ବସେଇଛନ୍ତି ଯେଉଁ କଲର୍ଟା, ସେଇଟା ଆମର ଭଲସେ ପରଫେକ୍ଟ ଭାବେ ବସିଯିବ ଆଉ ତା ସହିତ ଆମକୁ ଦେଖାଯିବ କ୍ଲିନଲି। ଯଦି ଛାଡ଼ିକି ପକାଇବା, ତାହେଲେ ବ୍ଲାଉଜ୍ ସହିତ ସେଇଟା ଟିକେ ଛାଡ଼ ହେଇଯିବ, ଯେଉଁଥିପାଇଁ କି ବ୍ଲାଉଜ୍ କପଡ଼ାଟା ଦେଖାଯିବ କିନ୍ତୁ ପାଇପିନ୍ କପଡ଼ାଟା ସେଇଟା ବସିଯିବ, ବୁଝିଲେ? ତାକୁ କ'ଣ କରିବେ ନା, ପୁରା ଲାଖିକି ପକାଇବେ ସିଲେଇଟା।
ଆଉ ତାପରେ କ'ଣ କରିବେ, ତାକୁ ଚାହିଁଲେ ଆଉ ଗୋଟେ ସିଲେଇ ଟିକେ ଛାଡ଼ିକି ପକାଇ ଦେଇପାରିବେ, ନହେଲେ ନାହିଁ କ'ଣ କରିବେ ନା ହେମିଂ କରିଦେବେ। ୟା ଦେହରେ ହେମିଂ କରିଦେବେ। ଯଦି ଡୋରି ପାଇପିନ୍ ଘରେ ତିଆରି କରିକି ବସଉଛନ୍ତି ନା, ତାହେଲେ ହେମିଂ କରିଦେବେ। ହେମିଂ ହିଁ ଭଲ ଉପାୟ ହେବ, କାରଣ ଡବଲ୍ ସେ ଦୁଇଟା ସିଲେଇ ପକାଇଲେ ଟିକେ ବ୍ଲାଉଜରେ ନା, ଦୁଇଟା ସିଲେଇ ପକାଇଲେ ଟିକେ ଭଲ ଦେଖାଯାଏନି, ବୁଝିଲେ ତ? ଆପଣମାନେ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ କରିପାରିବେ। ବଟ୍ ଦେଖିପାରୁଥିବେ ମୁଁ କେତେ ସରୁ ଭାବରେ ପକାଉଛି। ଆପଣମାନେ ଯେଉଁଟାକୁ ମୁଁ ସରୁ ପାଇପିନ୍ କରୁଛି ନା, ସେଇଟା ଆମର ମେରୁନ୍ କଲର୍ର। ଆପଣମାନେ ଚାହିଁଲେ ମୋଟା ପାଇପିନ୍ ବି ରଖିପାରିବେ। ଟିକେ ଯେଉଁ ମୁଁ ଫୋଲ୍ଡ କଲି, ସେ ଫୋଲ୍ଡଟାକୁ ଟିକେ ଢିଲା କରିଦେବେ, ସେ ଟିକେ ବଡ଼ ହେଇଯିବ, ଟିକେ ଓସାରିଆ ହେଇଯିବ। ତ ଆପଣମାନେ ଡୋରିବାଲା ପାଇପିନ୍ ଲଗାନ୍ତି ନା ରେଡ଼ିମେଡ଼୍ ପାଇପିନ୍ ଲଗାନ୍ତି ନା ବିନା ଡୋରିବାଲା ପାଇପିନ୍ ଲଗାନ୍ତି, ମୋତେ କମେଣ୍ଟ କରି କହିବେ। ଯଦି ପାଇପିନ୍ ଲଗାଇବାରେ ବହୁତ ଜଣଙ୍କୁ ଅସୁବିଧା ହେଉଛି। ବାକି ଜଣେ ଦିଦି ମୋତେ କମେଣ୍ଟ କରିଥିଲେ କି ତାଙ୍କ ସବୁଦିନ ସେ ମୋତେ ଭିଡ଼ିଓରେ ରେଗୁଲାର କଣ୍ଟିନ୍ୟୁ କରୁଛନ୍ତି କମେଣ୍ଟ କି ତାଙ୍କର ଫିଟିଂରେ ସିଧା ଫିଟିଂ ଆସୁନାହିଁ। ଦିଦି, ମୁଁ ଗୋଟେ କଥା କହି ରଖୁଛି କି ମୋର ଅଲରେଡ଼ି ମୁଁ ଫିଟିଂର ପ୍ରୋସେସ୍ ଗୋଟେ ଏଇ ଚ୍ୟାନେଲରେ ମୋର ଅପଲୋଡ଼ ଅଛି ଅଳ୍ପ ଦିନ ତଳେ, 10-15 ଦିନ ତଳେ। ଯାଇକି ଟିକେ ଚେକ୍ କରିଦିଅନ୍ତୁ, ନହେଲେ ଟିକେ ୱେଟ୍ କରନ୍ତୁ। ମୁଁ ନିଶ୍ଚିତ ଭାବେ ଗୋଟେ ଫିଟିଂ କେମିତି କ'ଣ କରିବା, ମୁଁ ଯେଉଁ ପ୍ରୋସେସ୍ରେ ଫିଟିଂ କରେ, ମୁଁ ଆପଣଙ୍କ ସହିତ ସେୟାର କରିଦେବି। ବଟ୍ ଟିକେ ୱେଟ୍ କରିବାକୁ ପଡ଼ିବ, ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଆଣିବା କି ନାହିଁ। ତ ଏଇ ହେଉଛି କଥା ସାଙ୍ଗମାନେ। ତ ଲାଷ୍ଟ ଯାଏ ତ ମୁଁ ସିଲେଇ କରିଦେଲି, କିନ୍ତୁ ଲାଷ୍ଟକୁ ଦେଖିପାରୁଥିବେ ଯେଉଁ ହାଫ୍ ଇଞ୍ଚ କପଡ଼ା ରଖୁଥିଲି, ତାକୁ ବି ଭିତରକୁ ଫୋଲ୍ଡିଂ କରିକି ସିଲେଇ କରିଦେବି। ଆମର କେତେ ସୁନ୍ଦର ଭାବରେ କମ୍ପ୍ଲିଟ୍ ହେଇଗଲା ଆଉ କେତେ କମ୍ ସମୟରେ କମ୍ପ୍ଲିଟ୍ ହେଇଗଲା ଦେଖନ୍ତୁ। ଆଉ କିନ୍ତୁ ସେଟା ମୁଁ ସେଟା ଆଉ ସିଲେଇ ପକେଇବିନି, ଯେଉଁ ଛାଡ଼ିକି ଟିକେ ସେଟା ମୁଁ ହେମିଂ କରିବି ପଛରେ। ହୁକ ଯେତେବେଳେ ଲଗେଇବି ନା, ସେତେବେଳେ ହେମିଂ କରିବି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ, କେତେ ସରୁରେ, ପୁରା ସରୁରେ ପଡ଼ିଛି କେମିତି ତ ପାଇପିନ୍ଟା। ତ ଆପଣମାନେ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ, ବୁଝିଲେ? କମେଣ୍ଟ ଆଉ କରୁନାହାନ୍ତି। ଆଗରୁ ଯେଉଁ ପୁରୁଣା ଦିଦିମାନେ, ଏବେ ସବୁ ଦିଦିମାନେ କରୁଛନ୍ତି, ସେ ହେଲେ ନୂଆ। ଆଗରୁ ଯେଉଁ ଦିଦିମାନେ ମୋର ରେଗୁଲାର ଭିଡ଼ିଓ ଦେଖନ୍ତି, କମେଣ୍ଟ କରନ୍ତି, ସେମାନେ ଆଉ କରୁନାହାନ୍ତି ହେଲେ। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ବାକି ଭିତରେ ଦେଖିପାରୁଥିବେ ଡିଫରେଣ୍ଟ କଲର୍ର ଅସ୍ତ୍ର ଲାଗିଛି। ଯେହେତୁ ଏଇ ବ୍ଲାଉଜଟା ମୋର, ମାନେ ମୋ ନିଜ ଲୋକଙ୍କର ଜଣେ, ତ ସେଥିପାଇଁ ୟାର ଅସ୍ତ୍ର ଲଗେଇବାର ନଥିଲା। ଦେଖିଲେ ଯେତେବେଳେ ପତଳା କପଡ଼ା, ତ ମୋ ପାଖରେ ଯାହା ଅସ୍ତ୍ର ଥିଲା ମୁଁ ଜଏନ୍ କରିଦେଲି, କାହିଁକିନା ଏଇଟା ଆମର ଭିତରେ ରହିବ, କିଛି ବି ଜଣାପଡ଼ିବନି, ବୁଝିଲେ? ୟାର ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ଫ୍ରଣ୍ଟ ସାଇଡ଼୍ଟା ବି ଦେଖେଇଥିଲି। ଦେଖିଦିଅନ୍ତୁ। ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଏଇଠି ହିଁ ଭିଡ଼ିଓଟା ଶେଷ କରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆଉ ଥରେ କହି ରଖୁଛି, ଲାଇକ୍ ଗୋଟେ କରିବେ। ଦେଖା ଆଉ ଗୋଟେ ବ୍ଲଗ୍ରେ। ବାଏ।